ଆମକୁ ଏମିତି ଏକ ଡୋରର ଆବଶ୍ୟକ ପଡ଼ିବ ଯିଏ ପର୍ବତର ମଥାକୁ ଚତୁଃପାର୍ଶ୍ୱକୁ ବାନ୍ଧିବା ପରେ ବି ଏତେ ଲମ୍ବା ହୋଇଥିବ ଯେମିତି ଆମେ ତାହାର ଦୁଇ ଭାଗକୁ ଧରି ଟାଣିପାରିବୁ।
ତାହାର ଏତେ ଶକ୍ତି ଥିବା ଦରକାର ଯେ ତାହା ବାରମ୍ବାର ପର୍ବତରେ ଘଷେଇବା ପରେ ବି ଦୁର୍ବଳ ହେଉନଥିବ ନା ଛିଡ଼ିଯିବ।
ଆପଣ ଦୁହେଁ ବାହାର ଆଉ ଶାରୀରିକ ଗୁଣର କଥା ତ କହିଦେଲେ। ଯାହାର ସବୁଠୁ ଅତ୍ୟଧିକ ଆବଶ୍ୟକତା ଅଛି ତାର ହୃଦୟ ପୂର୍ଣ୍ଣ ରୂପରେ ଶୁଦ୍ଧ ଥିବ, ଅନ୍ୟଥା ପ୍ରଭୁଙ୍କ ଏ ବିରାଟ ରୂପ ସାମ୍ନାରେ ସକ୍ଷମ ହେବନି ସିଏ।
ପରନ୍ତୁ ଏମିତି କିଏ ହେଇପାରେ ମୁନିବର?
ସାରା ସୃଷ୍ଟିରେ କେବଳ ଗୋଟିଏ ପ୍ରାଣୀ ଯିଏ ସବୁ ଗୁଣରେ ଯୁକ୍ତ, ଯିଏ ମନ୍ଥନୀର ଡୋର ସାଜିବା ପାଇଁ ଯୋଗ୍ୟ, ଆଉ ସେ ହେଉଛନ୍ତି ବାସୁକୀ।
ଏମିତିରେ ବି ଯେବେ ଶେଷନାଗ ଭ୍ରାତା ବାସୁକୀ ଭ୍ରାତାଙ୍କ ବିଷୟରେ କହିଥିଲେ, ତାଙ୍କ ଦର୍ଶନ ପାଇଁ ମୁଁ ଉତ୍ସାହିତ ଥିଲି।
ଯେତେବେଳେ ସେ ଏଠାକୁ ଆସିବେ ସେତେବେଳେ ଦର୍ଶନ କରିନେବ, କାରଣ ମୁଁ ତାଙ୍କୁ ନେଇକି ଆସିବି ଏଠାକୁ।
ତମେ କାହିଁକି ଯିବ ଦେବରାଜ? ବାସୁକୀ ମୋ ପରି ଶିବ ଭକ୍ତ, ତାଙ୍କୁ ଦେଖା କରିବାକୁ ମୁଁ ଯିବି।
ଯେପର୍ଯ୍ୟନ୍ତ ଆପଣ ତର୍କ ବିତର୍କ କରି କୌଣସି ପରିଣାମରେ ପହଞ୍ଚିବେ, ତା ଭିତରେ ତ ମୁଁ ତାଙ୍କୁ ଏଠିକି ନେଇ ଆସିବି।
ଏ ଗରୁଡ଼ କ'ଣ କରୁଛି? ତା ସ୍ୱରରେ ତା ବଡ଼ ଭାଇଙ୍କ ପ୍ରତି ଅପମାନ ନିର୍ଗତ ହେଉଛି।
ପ୍ରଭୁ, ଗରୁଡ଼ ମନ୍ଦରାଚଳ ପର୍ବତକୁ ଉଠେଇଦେଲା ବୋଲି ତାର ତ ସ୍ୱର, ଭାବଭଙ୍ଗୀ, ଆବଭାବ ସବୁ ବଦଳି ଯାଇଛି। କୌଣସି ସମସ୍ୟାର ସମାଧାନ ପାଇଁ ପ୍ରାରମ୍ଭ କରିବା ଉତ୍ତମ କଥା, କିନ୍ତୁ ତାର ପ୍ରଦର୍ଶନ କରିବା ଅନୁଚିତ।
ତୁମେ ସତ୍ୟ କହୁଛ ଶେଷ, ପରନ୍ତୁ ଗରୁଡ଼ଙ୍କୁ ତ ଏହି କଥାର ଆଭାସ ମଧ୍ୟ ନାହିଁ ଯେ ଏବେ ତାଙ୍କ ମୁଖରୁ ଆତ୍ମବିଶ୍ୱାସ ନୁହେଁ, ଅହଙ୍କାର କହୁଛି।
ଏବେ ତ କେବଳ ଏତିକି ଆଶା ପ୍ରଭୁ ଯେ କେହି ଅତି ଶୀଘ୍ର ତାକୁ ତାର ଭୁଲ ବୁଝେଇ ଦଉ।
ଏ କାର୍ଯ୍ୟ ଏତେ ସହଜ ନୁହେଁ ଗରୁଡ଼।
ଯିଏ ସମ୍ପୂର୍ଣ୍ଣ ପର୍ବତକୁ ଉଠେଇ ପାରୁଛି, ତା ପାଇଁ ଏକ ନାଗକୁ ଉଠେଇ ଆଣିବା କେଉଁ କଠିନ କାର୍ଯ୍ୟ ମୁନିବର?
ନାଇଁ ରାହୁ, ଇଏ ଆଉ ବାସୁକୀକୁ ପକେଇ ନ ଦଉ, ଯେପରି ଇଏ ଅନ୍ୟ ନାଗଙ୍କୁ ପକେଇ ଦେଇଥିଲା।
ଆଉ ଏମିତି କେବେ ହବନି ଦିତିମା। ମୁନିବର, ମତେ ବିଶ୍ୱାସ କରନ୍ତୁ, ମୁଁ ଏ କାର୍ଯ୍ୟ କରିପାରିବି, ତାହା ବି ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ଶୀଘ୍ର। ମନ୍ଦ୍ରାଞ୍ଚଳ ପର୍ବତକୁ ହୁଏତ ମୁଁ ଏଠାକୁ ଉଠେଇ ନେଇ ଆଣିଲି, ହେଲେ ତାଙ୍କୁ ମନ୍ଥିବା ତ ଦେବତା ଆଉ ଦାନବଙ୍କର କର୍ତ୍ତବ୍ୟ।
ଗରୁଡ଼ ତ ଅହଙ୍କାରରେ ବୁଡ଼ି ବୁଡ଼ି ଯାଉଛି।
ଏଥିପାଇଁ ଯୋଉ ପର୍ଯ୍ୟନ୍ତ ମୁଁ ଡୋରି ଆଣିବାକୁ ଯାଉଛି, ତା ଭିତରେ ଆପଣମାନେ ନିଜ ଭିତରେ ବିଚାର କରନ୍ତୁ ଯେ ଯେଉଁ ପର୍ବତକୁ ଆପଣମାନେ ମିଶିକି ହଲେଇ ବି ପାରିଲେନି, ତାକୁ ମନ୍ଥିବେ କେମିତି?
ପ୍ରଭୁ, ଏ ଗରୁଡ଼ ନିଜ ଭାଇଙ୍କ ସାଥିରେ କିପରି ବ୍ୟବହାର କରୁଛି? କଣ ଏ ନିଜ ମାତା ଦେଇଥିବା ସଂସ୍କାରକୁ ଭୁଲି ଯାଇଛି?
ଗରୁଡ଼ ସଂସ୍କାରକୁ ଭୁଲି ଯାଇଛନ୍ତି ଏପରି କହିବା ଉଚିତ ହେବ ନାହିଁ ଶେଷ। ପରନ୍ତୁ ହଁ, ସେ ଶିଷ୍ଟାଚାର ଅବଶ୍ୟ ଭୁଲି ଯାଇଛନ୍ତି। ଏପରି ପ୍ରତୀତ ହେଉଛି ଯେ ଅହଙ୍କାର ଗରୁଡ଼ଙ୍କର ମନ ମସ୍ତିଷ୍କକୁ ନିଜ ନିୟନ୍ତ୍ରଣରେ କରିନେଇଛି।
ବାସୁକୀକୁ ଆମନ୍ତ୍ରିତ କରିବା ଆଗରୁ ଆମକୁ କଦ୍ରୁର ଅନୁମତି ନେବାକୁ ହବ।
ବିମାତା କଦ୍ରୁଙ୍କ ଅନୁମତି? କିନ୍ତୁ ତାହା କାହିଁକି ମା?
ଯାହା ମୋ ଜ୍ଞାତସାର ଭିତରେ ଅଛି ଯେ ବାସୁକୀ ଅନେକ ଦିନ ଆଗରୁ ତାର ଘର ଛାଡ଼ି ଚାଲି ଯାଇଛି, ତା ମା ଠାରୁ ଅନେକ ଦୂରକୁ ଚାଲି ଯାଇଛି।
ପୁତ୍ର ଯଦି ତା ମା ଠାରୁ ଦୂରକୁ ଯାଇସାରିଛି କିମ୍ବା ତା ଘର ଛାଡ଼ି ସାରିଛି, ଏହାର ଅର୍ଥ ଏଇଆ ନୁହେଁ ଯେ ସେ ଏବେ ଆଉ ତା ମାର ପୁତ୍ର ହେଇନାହିଁ। ସମୁଦ୍ର ମନ୍ଥନର ଏ ମହାଯଜ୍ଞରେ ଦେବତାମାନେ ମୋ ଆଶୀର୍ବାଦରୁ ଆଉ ଅସୁରମାନେ ଦିତିଙ୍କ ଆଶୀର୍ବାଦରୁ ସମ୍ମିଳିତ ହେଇଛନ୍ତି। ଏମିତିକି ଗରୁଡ଼ ବି ତାଙ୍କ ମାଙ୍କ ଆଶୀର୍ବାଦରୁ ଏଠିକି ଆସିଛନ୍ତି। ତେଣୁ ଆମେ କଦ୍ରୁକୁ ଏ ସମ୍ମାନରୁ କେବେ ହେଲେ ବଞ୍ଚିତ କରିପାରିବାନି।
ଆପଣ ଠିକ୍ କହିଛନ୍ତି ଦେବୀ।
ମାତା ପିତା ଆଉ ଗୁରୁଙ୍କ ଆଜ୍ଞା ବିନା କରାଯାଉଥିବା କୌଣସି ବି କାର୍ଯ୍ୟ କେବେ ସଫଳ ହୁଏନି।
କଣ ହେଲା ଗରୁଡ଼, ଏବେ ଯିବ ନାହିଁ ତମେ ତମ କଦ୍ରୁମାଙ୍କ ପାଖକୁ? ଏମିତିରେ ତୁମର ଏ କଥାକୁ ଭୟ ନାହିଁ ତ ଯେ ସେ ଦାସର କଥାକୁ ମାନିବେ ନାହିଁ?
ଧର୍ମ ଯୋଦ୍ଧା।